ଆଜି ଆମର ଆସିଛୁ ଶାଗ ପାଇଁ। ଦେଖ, ଆମର ଆଜି ଏଇଟା ଆମର ସଜନା ଗଛ। ଏଇଟା ସଜନା ଗଛ ନା? ହଁ, ଆଜି ଟିକେ ସଜନା ଶାଗ ଖାଇବା ପାଇଁ ଇଚ୍ଛା ହେଲା, ତେଣୁକରି ଆମର ଆଜି ଦେଖ ଆମର କ'ଣ କ'ଣ ସବୁ ଅଛି। ଆମର ପିଜୁଳି ଗଛ ଅଛି, ଆଉ ଏଇଟା ମନ୍ଦାର ଗଛ, ଆଉ ଏଇଟା ହେଲା ଆମର ଆଳୁ ଗଛ, ମାଟି ଆଳୁ ଗଛ। ଏଇଟା ଦେଖ କେତେ ଲମ୍ବା ହେଇଛି ମାଟି ଆଳୁ। ଦେଖ କେତେ ବଢ଼ିଆ ବଢ଼ିଆ ପତ୍ର ସବୁ ତାର, ପାନ ପତ୍ର ଭଳିଆ ହେଇଛି। ଏଇଟା ପାନ ଖାଇଲେ ହେବ କି? ହେବନି ନା? ଆଉ ଏଇଟା ଦେଖ ଆମର କଦଳୀ ଗଛ। କେତେ ଲମ୍ବା ଲମ୍ବା ପତ୍ର ହେଇଛି ଆମର। ଦେଖ, ଯେତେବେଳେ ଆମର ଇଏ କରିବା, ଯଜ୍ଞ କରିବା, ସେତେବେଳେ କଦଳୀ ପତ୍ର ନେଇକି ଖାଇବା। ଆଉ ଏଇଟା ହେଲା ଆମର ଅମୃତଭଣ୍ଡା ଗଛ। ଦେଖ, ଏଇଟା ଗୋଟେ ଅଣ୍ଡ୍ରା ଅମୃତଭଣ୍ଡା। ଏଇଟା ହେଲା ମାଇ ଗଛଟା, ଏଟାରେ ଫଳିଛି। ଦେଖ ଏଇଟା, ଏଇ ଦେଖ ଅମୃତଭଣ୍ଡା ଫଳିଛି। ଏଇଟା ଗୋଟେ ଜହ୍ନି ବି ସେଇଠି ହେଇଛି ତାପରେ। ଏଇଟା କେତେ ଲମ୍ବା ଜହ୍ନିଟେ। ହଁ, ଦେଖ ଆମର କଲରା ଗଛ। ଆଉ ଏଇଟା ଟିକେ ପତ୍ରରେ ପୋକ ଲାଗିଗଲା, ତେଣୁକରି ଭଲ କି ହେଇନି। ଆଉ ମୋ ଆଈ ସେପଟେ ଦେଖ, ବାଡ଼ି ସେପଟେ ବୁଲୁଛନ୍ତି। ଏଇଟା ଦେଖ, ଏଇଟା ଆମର ଫୁଲ ଗଛ। ଆମର ଦେଖ କେମିତି ହଳଦିଆ ହଳଦିଆ ଫୁଲ ଫୁଟିଛି। ଏଇଟା ଦେଖ କେତେ ବଢ଼ିଆ ଫୁଲଟେ। ଏଇଟା ଦେଖ ଆମର ଗୋଟେ ଆମ୍ବ ଗଛ। ଏଇଟା ଗୋଟେ ବେଲ ଗଛ ବି ଆମ ବାଡ଼ିରେ ଅଛି। ବହୁତ ବଢ଼ିଆ ବଢ଼ିଆ ବେଲ ସବୁ ହେଇଛି। ଏଇ ଦେଖ ବେଲ। ଆଉ ଟିକେ ଶାଗ ତୋଳା ହେଉଛି। ଦେଖ, ଏଇଟା ଭଙ୍ଗା ହେଇଗଲା। ଏଇ ଯେ ଆଜି ଶାଗ ଟିକେ ଖାଇବା, ସଜନା ଶାଗ। ଏଇଟା ଦେଖ ସଜନା ଶାଗ ଆଜି ଟିକେ ଭଜା ହେବ, ବହୁତ ଦିନ ପରେ ଖିଆ ହେବ। ଆଉ ସଜନା ଶାଗରେ ତ ଆମର ଭିଟାମିନ୍ ଏ ଅଛି ବୋଲି କୁହନ୍ତି, ଯେଉଁଟାକି ଆପଣଙ୍କର ଆଖି ଶକ୍ତି, ଦୃଷ୍ଟି ଶକ୍ତି ବଢ଼େଇବ। ଆଜି ଟିକେ ଖାଇବା, ଦେଖିବା କ'ଣ ହେଉଛି। ଏଇ ଦେଖ ଆମର ବୋଇତାଳୁ ଫୁଲ ଆଜି ତୋଳା ହେଇଛି। ଆଜି ଗୋଟେ ମସ୍ତ ଭଜା ହେବ, ଆଳୁ ବୋଇତାଳୁ ଫୁଲ, ବହୁତ ବଢ଼ିଆ ଲାଗିବ। ଦେଖ ଆମର କେତେ ବଢ଼ିଆ ମନ୍ଦାର ଫୁଲ ଆମ ଗଛରେ ଫୁଟିଛି, ବହୁତ ବଢ଼ିଆ ଆଜି। ଦେଖ ଦେଖ, ଆମର ଏତିକି ଶାଗ ଆଜି ପାଳିଲୁ ଏ ଗଛରୁ। ଆଜି ଆମର ଆଜି ଗୋଟେ ମସ୍ତ ଗୋଟେ ସଜନା ଶାଗ ଭଜା ହେବ, ଆଜି ଖିଆ ହେବ। ଦେଖାଯାଉ କ'ଣ ହେଉଛି। ଆଜି ମୁଁ ପେଟେ ବେଲେ ଭାତ ଆଜି ଖାଇବି। ଆଉ ବାହାରେ ତ ସବୁବେଳେ ବରା, ଆଳୁଚପ, ପିଆଜି, ପୁରୀ ଖାଇ ଖାଇକା ଟିକେ ଭଲ ଲାଗୁନି। ଆଉ ଘରେ ଆସିଲେ ଟିକେ ଏଇ ଦେଶୀ ଜିନିଷ ଖାଇବାକୁ ଭଲ ଲାଗେ। ତେଣୁକରି ଆଜି ଗୋଟେ ମସ୍ତ ସଜନା ଶାଗ ଭଜା ହେବ ଆଉ କଖାରୁ ଫୁଲ ଭଜା ହେବ।